ଦେଖା ଦେଖା।
ନା, ପ୍ଲିଜ।
ଦେଖା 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 ଦେଖା। ସକାଳୁ ସକାଳୁ ଦେଖନ୍ତୁ ଆସିଛନ୍ତି ମର୍ଣ୍ଣିଂରେ। ଦେଖିବା ସକାଳୁ ସକାଳୁ କାହା ଘରକୁ ଯାଉଛନ୍ତି, କିଛି ଗୋଟେ ରହିଛି କାରଣ। ଦେଖିବା, ଦେଖିଲେ କାହା ଘର ଭିତରକୁ ଗଲେଣି।
ତାମସି ବାଥରୁମରେ ଅଛନ୍ତି, ବାଥରୁମରେ ଅଛନ୍ତି, ଆସୁଛନ୍ତି।
ହଉ।
ଅପେକ୍ଷା ଟିକେ କରିବା।
ଏଇଟା ବି ସେ 400 ଟଙ୍କା କହିଲା।
ସେଟା ହଉ।
ଏଇଟା। ଏଇଟା ଆଗରୁ 400 ଟଙ୍କା କହିଲା। ଏଇଟା
ଦେଖନ୍ତୁ, ମାମାଲି 9ଟା ବେଳେ ଉଠୁଛି।
କହିଲା।
ଦିନ 9ଟା ହେଲାଣି, ଶୋଇଥିଲା। ଠକ ଅଛି ଛୁଆଟା।
ଏଇଟା 320।
ପାଠ ପଢୁନାହିଁ, ଠକଉଛି।
ଏଇଟା ମୁଁ 370 ବିକୁଛି।
ଦେଖିକି ରଖିଥାନ୍ତୁ ଛୁଆକୁ।
320ରେ ଦେବି।
ପୁରା ଦେଖିଥାନ୍ତୁ।
ହେଲା।
ମାମାଲି।
ତାକୁ ଏଇଟା 400।
ଟୁନା ଭାଇ ଶାଢ଼ୀ ବିକ୍ରି କରୁଛନ୍ତି।
ଏଇଟା 425 ଟଙ୍କା କହୁଥିଲା।
ଏବେ ଶାଢ଼ୀ ବେପାର।
କରୁନ।
ଆଗରୁ ଗାଡ଼ି ବେପାର ଥିଲା, ଏବେ ଶାଢ଼ୀ ବେପାର କରୁଛନ୍ତି।
ପଠେଇ ନାହିଁ ସେ ସେଟା କରିବି।
ଆଗରୁ ଗାଡ଼ି ବେପାର ଥିଲା, କାର ଫାର ଚଲାଉଥିଲେ, ଏବେ ହଉଛି ଶାଢ଼ୀ ଆଣିକି ଘର ଘର ବିକୁଛନ୍ତି। ଦେଖନ୍ତୁ।
ଏରା ସିନ୍ଦୁର।
ଏଇ ଠକ ଅଛି ଏଇ।
ମନ ପାଇଲା।
କୋଉ କ୍ଲାସ୍ ହେଲା ମାମାଲି?
ଏଇ ଅଛି ଦିଟା ଭଲ ଅଛି।
First year.
+2।
ଏରା ପସନ୍ଦ ହେଲା ତ?
+3 ହେଲାଣି?
ଏଟା 30।
ଏ ବାବା, ଛୁଆ +2 ପାସ୍ କରିକି ଏବେ +3 କଲାଣି। ଅନର୍ସ କ'ଣ ଅଛି?
ନା, ଏଇଟା 15ଟା, ଏଇଟା
କୋଉ କଲେଜ?
FM Autonomous.
ଅଟୋନମସରେ ପଢୁଛି ବର୍ତ୍ତମାନ ମାମାଲି। ଛୋଟ ପିଲା ଥିଲା ଆଗରୁ, 15 ବର୍ଷ ପରେ ଦେଖା ହେଇଛି ଆମର ଏବେ।
ଏଇଟା ଏଇଟାରେ ବୁଝିଲୁ, କହିବୁ।
ଆଜି ଏତେ ଲେଟ୍ ଯାଏ କାହିଁ ଶୋଇଥିଲ?
ମାଉସୀ ସାଙ୍ଗେ କଥା ହେଲ, ସେ ଗୋଟେ ହୋଲସେଲର ବୁଝିଥିଲେ।
8ଟା ହେଲାଣି।
ମାତ୍ର 7:30 ହେଇଛି।
ଆଁ, ଆହୁରି ଶୋଇଥାନ୍ତ ବୋଧେ।
ସେ ତ ରେଟ୍ କହିଲେ ମତେ।
କାହିଁକି ଲୋ ଏତେ ଲେଟ୍ କାହିଁ ଆଜି? ସଣ୍ଡେ ପରା ଆଜି, କାମ ଫାମ ସବୁ କରିକି ସଫା ସଫା।
400, ଏଇଟା 300।
ଆଜି କ'ଣ ମଣ୍ଡେ?
କହିଲା, ମାଉସୀ ତମେ ଆମ
ବାର ବି ଭୁଲି ହେଇଛି ଦେଖ, ପୁରା ଅନ୍ୟମନସ୍କ ରହୁଛି ଛୁଆଟା।
ଶୋଇନଥିଲି।
ସବୁବେଳେ ଅନ୍ୟମନସ୍କ ରହୁଛି ଏବେ।
ଏଇଟା 425 କହୁଥିଲା। ମୁଁ କହିଲି, କାଇଁ ଏଇଟା ରାଉଣ୍ଡ କରୁନୁ? ଏଇଟା ରାଉଣ୍ଡ କର। ଆଉ ଏଇଟା
ସକାଳୁ ସକାଳୁ ଶାଢ଼ୀ ବେପାର ଚାଲିଛି ମୋର।
ଆଉ କାହା ପରେ କାହା ଘରକୁ ଯିବ?
ତାପରେ ଆଉ ଗୋଟେ କଷ୍ଟମର ଅଛି, ସେ ବି କହିଛି ଶାଢ଼ୀ ଆଣିକି ଦେବା ପାଇଁ, ତାକୁ ନେଇକି ଦେମି।
ଏସବୁ କୋଉଠୁ ଆସୁଛି ମାଲ ଗୁଡାକ?
ଏସବୁ ମୁଁ ଆଣୁଛି ଏଠୁ ଆମର ଜାମଶେଦପୁର।
ଜାମଶେଦପୁର କେନ ଯାଉଛ, ସାଇକେଲ ନା?
ଜାମଶେଦପୁର ଟ୍ରେନରେ ଏଠି ଆସୁଛି ଆଉ କଲିକତାରୁ ଉଠିକି ଆଣୁଛି ଟ୍ରକରେ।
ଆଚ୍ଛା, ହଉ, ବେପାର ଭଲ ଚାଲୁ। ଆମେ
ଅର୍ଡର ଦିଆହଉଛି, ଅର୍ଡର ଏତେ ଅଛି ଯେ ଆଉ ମାନେ ସକାଳୁ ସେଇଥିପାଇଁ ବାହାରି ଯାଉଛି ଅର୍ଡର।
ବାହାଘରିଆ ଅର୍ଡର ନଉଛ ନା?
ବାହାଘରିଆ ଗୋଟେ ଅର୍ଡର ଅଛି ପୁଣି ଏବେ।
ଅଛି।
80ଟା ଶାଢ଼ୀ ଯିବ।
ଖାଲି ଶାଢ଼ୀ ବେପାର ନା ଡ୍ରେସ୍ ବି?
ଶାଢ଼ୀ, ଡ୍ରେସ୍ ସବୁ।
ଜିନ୍ସ ଫିନ୍ସ ସବୁ ଦଉଛ?
ଜିନ୍ସ ଫିନ୍ସ ସବୁ।
ସବୁ ଯାହା।
ମାମାଲି ଭାଇ ଗୋଟେ ଡ୍ରେସ୍ ଦେବ।
ହଁ, ଠିକ ଅଛି।
ଛୁଆଟା ପିନ୍ଧିକି କଲେଜ ଯିବ।
ଗୋଟେ ଶାଢ଼ୀ ଦେଇଦବା। କଲେଜ ଯିବ।
ନୂଆ ଓଡ଼ିଶାର ନାଚିବ।
ହେଟା ଭଲ ନୁହେଁ।
ଏଟା କମ୍ ପ୍ରାଇସଟା ଅଛି, ଏଟା ଦାମିକା ପ୍ରାଇସଟା।
ମାମାଲି, ଆଜି ପ୍ରୋଗ୍ରାମ କ'ଣ ଅଛି? ଆଜି ସଣ୍ଡେ ଅଛି, କ'ଣ ପ୍ରୋଗ୍ରାମ ଅଛି ସବୁ ଆଜି?
କିଛି ନାହିଁ, ଉଠିକି ଖାଇବା ପିଇବା, ପାଠ ପଢ଼ା, ସେମିଷ୍ଟର ଚାଲିଛି।
ଟ୍ୟୁସନ ହଉଛ?
ହୁଁ।
ଆଉ ଭାଇ କ'ଣ କରୁଛି ଏବେ?
ଶୋଇଛି।
ଏତେ ଲେଟ୍ ଯାଏ? ଠକ କିଏ ଅଛି?
ମାତ୍ର 7:30 ହେଇଛି।
ଠକ କିଏ ଅଛି? ଭାଇ ଭଉଣୀ ଭିତରେ କିଏ ଠକ ଅଛି?
ଦି ଜଣ ଯା।
ଦି ଜଣ।
ଯୋଉ
ଫୋନଟା ନେଇଯିମି ଆଉ।
ଲାଜ କରୁଛି। ନୂଆ ମୋବାଇଲ ଅଛି କିନ୍ତୁ ଖାଇବା ପାଇଁ ଦେଇନୁ, ମିଠା ଦେଇନୁ। ଆଜି ସାର୍ଙ୍କୁ ଦବୁ ହେଲା।
ମିଠା ଖାଇନି।
ସାର୍ଙ୍କୁ ମୋବାଇଲ ଦେଲେ ବେଶୀ ଦିନ ଲାଷ୍ଟିଂ ହବ ହେଲା, ମୋବାଇଲ ନଦେଲେ ଲାଷ୍ଟିଂ କମ।
ତଳକୁ ଖସା ମୋବାଇଲ।
କହୁନ।
ନା।
ଟୋଟାଲ ସେଠୁ ଯାଏ।
ନା।
ଦେଖା ଦେଖା ଦେଖା।
ନା, ପ୍ଲିଜ।
ଦେଖା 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 ଦେଖା, ନୂଆ ଫୋନଟା କ'ଣ ଦେଖା।
କେକେସିର ଭଲ ନୁହେଁ ନା?
ପ୍ରାଇସ୍ ଦେଖି ଜଣା ପଡ଼ିଲାନି ନା।
ଝୁମୁରି।
ଏଠି ନଉଥିଲା 13,000, ସେଠି ନଉଥିଲା 1900 ଟଙ୍କା।
ଏଇ ଦେଖା, ମୋବାଇଲ ଦେଖା ଟିକେ।
ନା, ଏତେ।
ମାମାଲି ନୂଆ ମୋବାଇଲ ଆଣିଛି, ଲୁଚଉଛି। ଇନଫିକ୍ସର 5G। ବାବା, ଏଇଟା ନିହାତି ପଡ଼ିଥିବ 20-30 ହଜାର ଉପରେ।
ମାଲୋ।
ହଁ, 30,000 ଉପରେ। ଦେଖନ୍ତୁ, 40,000 ଟଙ୍କା ମୋବାଇଲ।
29,535 ଟଙ୍କା।
ହଁ, 30,000 ପାଖାପାଖି, 30,000। 30,000 ଟଙ୍କାର ମୋବାଇଲ ଧରିଛି। ଆମେ ତ ଧରିଛୁ କମ୍ ରେଟ୍ର, କିନ୍ତୁ ତାର ବହୁତ ଭଲ ପଇସା ଅଛି, ଇନକମ୍ ଅଛି, ବିଜନେସ୍ କୁକୁଡ଼ା କୁକୁଡ଼ା ବେପାରରେ ଦେଖନ୍ତୁ ମାଲାମାଲ ହେଉଛି ଆମ ଛୁଆ।
କରୁଛି ନା?
କୁକୁଡ଼ା ବେପାର ପଢ଼ିବା ସହିତ କୁକୁଡ଼ା ବିଜନେସ୍। ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ଏଇଠି ଚିଆଁ ଚିଆଁ ସବୁ ରଖିକି ଏସବୁ ବୁଝାବୁଝି କରୁଛି ଛୁଆଟି ଆମର। ବହୁତ ଭଲ ବେପାର ଆଗକୁ ଆଗକୁ ଆମେ କାମନା କରୁଛୁ। ଆଉ ବେପାର ହେଲେ ଆମକୁ ବି କିଛି ଫିଷ୍ଟ ଫିଷ୍ଟ ମିଳିବ ଭଲ। ସାର୍ ବି ଖାଇବେ, ଖୁସି ହେଲେଣି। ସାର୍ଙ୍କ ପାଖରୁ ସବୁ ଶିକ୍ଷା ଏଇ ଛୁଆ ପାଉଛି। ବାଇଗଣ ଗଛ ବି ମାମାଲି ଲଗେଇଛି, ଦେଖନ୍ତୁ।
ମୁଁ କାହିଁକି ମୁଁ ଛାତକୁ ଆସେନି।
ଲଙ୍କା ଗଛ, ଏଟା ହେଉଛି ଲଙ୍କା ଗଛ। ଏ ସବୁ ଗଛ ଗଛ ଲଗେଇଛି ମାମାଲି ସବୁ।
ଆସିବ ନଉଛ।
ଏଇ ଗେଣ୍ଡୁ ଫୁଲ ପୁରା ସୁନ୍ଦର ଭାବେ ଫୁଟିଛି।
ମୁହଁ ଧୁନରେ।
ଶୋଇଛି।
କଲରା ଗଛ ଦେଖ, କଲରା ହେଇଛି।
ହଁ।
ସବୁ ମାମାଲି ଲଗେଇଛି।
ସବୁ ମାମାଲିର ପରିଶ୍ରମ, ଏଇ ସାର୍ଙ୍କର ଟ୍ରେନିଂ।
ତ ମୋ ଟ୍ରେନିଂ ନେଇକି, ତ ମୋ ଟ୍ରେନିଂ ନେଇଛି କୁକୁଡ଼ା ଚାଷ, ପରିବା ଚାଷ ସବୁ ମାମାଲି ସବୁ ଶିଖିଛି। ଯାହା ହଉ, ପଢ଼ା ସହିତ ବି ସେ ବିଜନେସ୍ କରିପାରୁଛି।
ତମେ କେତେ ସମୟ
ତା ନିଜ
ଚାଷୀ,
ରହିବ କି?
ଇନକମ୍ରେ ବି ମୋବାଇଲ ସବୁବେଳେ ସଫଳ ଚାଷୀ ବି ସେ ହେଇପାରିଛି ଗୋଟେ
ସଫଳ ଚାଷୀ ବି ହେଇପାରିଛି।
ତମେ ଏଇଠି କେତେ ସମୟ ରହିବ?
ଆଜିକା ଦୁନିଆରେ ଯେଉଁ କୁହନ୍ତି ୟଙ୍ଗ ଫାର୍ମାର, ତ that's like ମାମାଲି।
ଝିଅ ପିଲା। ଆଚ୍ଛା,
ତ ଦେଖନ୍ତୁ, ଆଜିକାଲି ଶିଖନ୍ତୁ, ଅନ୍ୟ ପିଢ଼ିମାନେ ବି ଶିଖନ୍ତୁ ପଢ଼ା
ହଉ, ଠିକ ଅଛି। ତମ ନମ୍ବରଟା ମୋଠିକି
ମାମାଲି
ସହିତ ବିଜନେସ୍ କେମିତି ହେଇପାରିବ, କେଉଁ ବିଜନେସ୍
ପଠେଇ ଦେଇଥାଅ।
କଲେଜରେ ପଢ଼ିବା ସହିତ।
କଲେ ପଢ଼ିବା ସହିତ ନିଜ ଇନକମ୍ ନିଜେ କର।
ମୋବାଇଲ କି ପଠେଇବ ନା ମୁଁ ଲେଖିବି?
ଦେଖନ୍ତୁ କେତେ ସୁନ୍ଦର। ଏଟା କି ଗଛ? ପାଳଙ୍ଗ ନା କିସ? ଏଟା ବୋଇତାଳୁ। ବାଇଗଣ, ବାଇଗଣ,
ସତ ନା କଣ? ଏତେ ବଡ ନୁହେଁ। ଏ ଭାଇ, ଆଉ ଗୋଟେ କଥା ଜାଣିଛ କି?
ପପୟା, ସେପଟେ ନାଡ଼ିକା,
ଏ।
ଏପଟେ ପିଆଜ,
ଗେଣ୍ଡୁ।
ଏ ଗେଣ୍ଡୁ, ଗେଣ୍ଡୁ।
ଗେଣ୍ଡୁ।
ତମେ ଭଲ ଗଛ ଲଗଉଛ, ବହୁତ ଭଲ। ମାମାଲି ଯାଉ ଏଇଭଳିଆ।
ଏ ବିନ୍ ଦେଖିଲନି, ମୋ ବିନ୍ ଦେଖ।
ବିମ୍ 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 ବି ଦେଖ।
ଏ ଦେଖ, ଲଗେଇଛି ବିମ୍ସ। ଯେତେବେଳେ ମାଟି ତାଡ଼ିକି ହାଣୁଥିବୁ, ସେତେବେଳେ ଗୋଟେ ଭିଡ଼ିଓ ହବ, ହେଲା?
ହଁ,
ଆମେ ଦେଖିବା ପ୍ରକୃତରେ ତମେ ଚାଷୀ କି ନୁହେଁ। ଟିକେ ଡାଉଟ୍ ରହୁଛି ଆମର, ହେଲା? ଆମେ ଆସିକି ଦେଖିବା, ହେଲା? ସାର୍ କଥାଟା ସତ କି ମିଛ ମୁଁ ପରୀକ୍ଷା କରିବା ପାଇଁ ଦିନେ ଆସିବି।
ନା ନା, ଆସିକି ଦେଖିପାରନ୍ତି।
ଆପଣ ପ୍ରକୃତରେ ଏ ଝିଅ ଯଦି ଏତେ କଥା କହୁଛ କରିଛ, ଆମେ ଟିକେ ଟେଷ୍ଟ କରିବା ସତରେ କି ଆଉ କିଏ ଲଗଉଛି। ମୁଁ ଟିକେ ଟେଷ୍ଟ କରିବି ଆସିକି ଏଇଟା। ତାପରେ ଝିଅକୁ ଗୋଟେ ପୁରସ୍କାର ଆମ ତରଫରୁ ଦେବା। ବହୁତ ପରିଶ୍ରମୀ ଛୁଆ ଯେ। ହଉ ମାମାଲି, ତମେ ରୋଷେଇ କରି ରଖ। ଆଜି ରବିବାର ଅଛି, ଆମ ପାଇଁ ଟିକେ ମାଛ ଫାଛ କରିବ।
ଟାଟା, ବାଏ ବାଏ।
ଆମେ ଆସିବା ଖାଇବା ଦ୍ୱିପହରେ, ହେଲା?
ହୁଁ। ହୁଁ।
ଠିକ୍ ଅଛି। ସାର୍ଙ୍କୁ ଦବ ଡାକିକି ଆଜି, ହେଲା?
ହୁଁ, ନିହାତି।
ହଉ ହଉ, ଆସିଲୁ।
ଟାଟା। ହଁ, ଫ୍ରଣ୍ଟ କ୍ୟାମେରା ନିଜ ମୁହଁଟା ଟିକେ ଦେଖୁନ।
ଟାଟା, Bye bye.
Bye bye.